ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆକୁ ପଛରେ ପକାଇ ଗ୍ରାହକଙ୍କୁ ଆପଣେଇବା ପାଇଁ ବିଏସ୍ଏନ୍ଏଲ୍ ଚେଷ୍ଟା ଜାରି ରଖିଛି। ବିଏସ୍ଏନ୍ଏଲ୍ ବଜାରକୁ ଆଣିଛି 997 ଟଙ୍କାର ପ୍ରିପେଡ୍ ପ୍ଲାନ୍, ଯାହା ଗ୍ରାହକଙ୍କ ମନକୁ କିଣିବ। ଏହି ପ୍ଲାନ୍ରେ ରହିଛି ପ୍ରତ୍ୟେକ ଦିନ 2 ଜିବି ହଟସ୍ପଟ୍ ଡାଟା, ଯେକୌଣସି ନେଟୱାର୍କ ଅନଲିମିଟେଡ୍ ଭଏସ୍ କଲ୍ ସହିତ ପ୍ରତ୍ୟେକ ଦିନ 100 ଏସ୍ଏମ୍ଏସ୍। ଡାଟା ଶେଷ ହେବା ପରେ ସ୍ପିଡ୍ କମିଯିବ। ପ୍ଲାନ୍ର ବୈଧତା ରହିଛି 160 ଦିନ। ଅନ୍ୟ କମ୍ପାନୀକୁ ତୁଳନା କରି ବିଏସ୍ଏନ୍ଏଲ୍ ବଜାରକୁ ଛାଡ଼ିଛି ଏହି ପ୍ଲାନ୍। ଅନ୍ୟ କମ୍ପାନୀର ଏହି ପ୍ଲାନ୍ରେ 84 ଦିନରେ ସମାନ ସୁବିଧା ହଜାର ହଜାର ଟଙ୍କାରେ ମିଳୁଥିବା ବେଳେ ବିଏସ୍ଏନ୍ଏଲ୍ 997 ଟଙ୍କାରେ ଦେବ ଏହି ସୁବିଧା। ସୂଚନା ମୁତାବକ, ବିଏସ୍ଏନ୍ଏଲ୍ ଦେଶବ୍ୟାପୀ 12,000 ନୂଆ 4G tower ସ୍ଥାପନ କରିବ। 2025 ସୁଦ୍ଧା ଦେଶର ପ୍ରତ୍ୟେକ ସର୍କଲରେ 4G ସେବା ପହଞ୍ଚାଇବା ପାଇଁ କମ୍ପାନୀ ଯୋଜନା ରଖିଛି। ଫଳରେ ସେହି ସ୍ଥାନମାନଙ୍କରେ ସୁଲଭ ମୂଲ୍ୟରେ 4G ସେବା ଉପଲବ୍ଧ ହେବ। ଅନ୍ୟ କମ୍ପାନୀମାନଙ୍କ ବିକଳ୍ପ ଭାବରେ ବିଏସ୍ଏନ୍ଏଲ୍ ଛିଡ଼ା ହେବ। କେନ୍ଦ୍ରୀୟ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଏସ୍ଏନ୍ଏଲ୍କୁ ଚଳିତ ଆର୍ଥିକ ବର୍ଷ ପାଇଁ ସର୍କଲ ସ୍ତରରେ ଗ୍ରାହକ ସଂଖ୍ୟା ବୃଦ୍ଧି ଓ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମାସରେ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାୟ 18 ବର୍ଷ ପରେ ବିଏସ୍ଏନ୍ଏଲ୍ ଲାଭଜନକ ସଂସ୍ଥା ଭାବରେ ପହଞ୍ଚିବାରୁ ଟିମ୍କୁ ପ୍ରଶଂସା କରିଛନ୍ତି। 2024 ଅକ୍ଟୋବର ଡିସେମ୍ବର ମଧ୍ୟରେ 262 କୋଟି ଟଙ୍କା ଲାଭ କରିଥିବା ବେଳେ ଗତ 8ରୁ 9 ମାସ ମଧ୍ୟରେ 55 ଲକ୍ଷ ଗ୍ରାହକ ବିଏସ୍ଏନ୍ଏଲ୍ ସହ ଯୋଡ଼ି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।